କେନ୍ଦୁଝର ପୋଲିସର ବଡ ସଫଳତା। ସାଇବର କ୍ରାଇମରେ ବ୍ୟବହାର ହେଉଥିବା ନକଲି ନାଁରେ ମୋବାଇଲ ସିମ୍ ବାହାର କରୁଥିବା ଚାରିଜଣ ଅପରାଧୀଙ୍କୁ ଧରିଲା ପୋଲିସ। 4000ରୁ ଉର୍ଦ୍ଧ୍ୱ ନକଲି ସିମ୍ କାଢ଼ି ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ସାଇବର ଠକଙ୍କୁ କରୁଥିଲେ ବିକ୍ରି। ସେମାନଙ୍କଠାରୁ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, 25ଟି ID card, ଗୋଟିଏ ଲାପଟପ୍, ସାତଟି ପାସବୁକ୍, 185ଟି ଫଟୋ, 5071 ଟଙ୍କା ଜବତ କରାଯାଇଛି। ଏମାନଙ୍କ ନାମରେ ଦେଶ ସାରା 300ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏସ୍ପିଙ୍କ ସୂଚନା ଅନୁସାରେ ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିଲା ବେଳେ ନିରୀହ ଲୋକଙ୍କଠାରୁ ଠକି ସେମାନଙ୍କ ଅଜାଣତରେ ସିମ୍ ବାହାର କରି ସାଇବର ଠକମାନଙ୍କୁ ଦେଉଥିଲେ। ସମସ୍ତ ଅପରାଧୀ କେଉଁଝର ଘସିପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମର କେଉଁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର cyber and economic offence police ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और ଆଇପିସିର ସେକ୍ସନ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ more than 4000 SIM card ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card ₹500 to ₹1000 charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଏଇଟା ଇନଭେଷ୍ଟିଗେସନ୍ ଟିମ୍ ଭିତରେ ଆମର IPS probationer 2022 batch Ramendra Prasad lead କରିଥିଲେ। ତା ସହିତ ସାଇବର ପୁଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ମୁନ୍ନା ନାୟକ, ASI Alok Nayak, constable Debabrata Behera and ଅନ୍ୟ ତାଙ୍କର ଟିମ୍ ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମ୍ କାର୍ଡ଼ ରାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ। ଆରେଷ୍ଟ ମାନଙ୍କର ଚାର ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା। ଏମାନେ ସବୁ ଘାସିପୁରା और ରାମଚନ୍ଦ୍ରପୁର ପୁଲିସ ଷ୍ଟେସନ ଅଣ୍ଡରରେ ୟାଙ୍କର। ବର୍ତ୍ତମାନ ଆମଙ୍କ ପାଖରେ 538 ସିମ୍ କାର୍ଡ଼, 18 ମୋବାଇଲ ଫୋନ୍, ତିନିଟା ବାୟୋମେଟ୍ରିକ୍ ସ୍କାନର, 25ଟା ATM card, multiple passport size photos, laptop, passbook ଏଗୁଡ଼ାକ ସିଜ୍ ହେଇଛି। ଏମାନେ ଆମ ନଲେଜରେ ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି। ଏମାନେ କମ୍ପାନୀର POS representative ଅଛନ୍ତି। ଏମାନେ କମ୍ପାନୀରୁ ସିମ୍ କାର୍ଡ଼ ଆଣିବେ, ଲୋକମାନଙ୍କୁ ଇସ୍ୟୁ କରିବେ। ଗୋଟେ ସିମ୍ କାର୍ଡ଼ ଇସ୍ୟୁ କରିବା ସମୟରେ ସେମାନେ କହିବେ କି ଏଇଟା ଆକ୍ଟିଭେଟ୍ ହେଲା ନାହିଁ, ଆପଣ ସେକେଣ୍ଡ ମାନେ ଆଉ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଦୁଇଟା ସିମ୍ କାର୍ଡ଼ ପର୍ ପର୍ସନ୍ ସେମାନେ ଆକ୍ଟିଭ କରିଥିଲେ। ଗୋଟେ ସିମ୍ କାର୍ଡ଼ ଦେଇଦେବେ ଲୋକଙ୍କୁ, ସେକେଣ୍ଡ ସିମ୍ କାର୍ଡ଼ ନିଜେ ରଖିଦେବେ। ଏୟାରଟେଲ୍ ଆପଣ ଦେଖୁଛନ୍ତି, ଏଠି ଏୟାରଟେଲ୍ ଅଛି, ଜିଓର ବି ବହୁତ ଗୁଡ଼ାଏ ସିମ୍ କାର୍ଡ଼ ସିଜ୍ ହେଇଛି। ଏମାନଙ୍କ ସପ୍ ଅଛି, POS ଅଛି, ପଏଣ୍ଟ ଅଫ୍ ସେଲ୍ ଅଛି।
କେଉଁଝରରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।